ନାଇନ୍ ଓଡ଼ିଆ ପରଖିଥିଲା ରକ୍ଷାବନ୍ଧନ। ରକ୍ଷାବନ୍ଧନ ଯାହାକୁ ବି ଗମ୍ଭା ପୂର୍ଣ୍ଣିମା ବୋଲି କୁହାଯାଏ। ଶ୍ରୀ ଜଗନ୍ନାଥ ମନ୍ଦିରରେ ବଳଭଦ୍ରଙ୍କର ଜନ୍ମ ପୁରା ସାମାଜିକ ରୀତିନୀତି ଚଳଣି ଅନୁସାରେ ଚାଲିଥିଲା। ଏବଂ ଏଇ ଯେଉଁ ଜଗନ୍ନାଥଙ୍କ ମନ୍ଦିରରେ ଯେଉଁ ବଳଭଦ୍ରଙ୍କର ଜନ୍ମ, ରକ୍ଷାବନ୍ଧନରେ ରାକ୍ଷୀ ବାନ୍ଧିକିରି ଯେଉଁ ବିଭିନ୍ନ ପ୍ରକାର ଉତ୍ସବ ପାଳନ କରାଯାଏ ଅତି ନିଆରା ଢଙ୍ଗରେ, ଓଡ଼ିଶାର ହେଉଛି ଗୋଟେ ବଡ଼ ପର୍ବ। ଆଜିଠାରୁ ସବୁ ଜନ୍ମ, ଆ ପରେ ଯେତେ ସବୁ ଭାଗବତ ଜନ୍ମ, ଅନ୍ୟାନ୍ୟ ଜନ୍ମ ସବୁ ଲାଗି ରହିଛି। ପ୍ରଥମ ଏଇ ଯେଉଁ ବଳଭଦ୍ରଙ୍କ ଜନ୍ମଠାରୁ ସବୁ ଆରମ୍ଭ ହେଇଛି। ଆମେ G9 ପରିବାରକୁ ପଚାରିବା, ସିଏ ଏଇ ଯେଉଁ ରକ୍ଷାବନ୍ଧନ ବିଷୟରେ କ'ଣ କହିବେ ଏବଂ କେମିତି ସବୁ ପିଠାପଣା କରାଯାଏ, ରୀତିନୀତି ସବୁ ପାଳନ କରାଯାଏ, ଆମେ ତା ବିଷୟରେ ପଚାରିକି ବୁଝିବା କ'ଣ କହୁଛନ୍ତି ଆମର G9ର ଜଣେ ପରିବାରର ସଦସ୍ୟ। G9 ପରିବାରର ଜଣେ ସଦସ୍ୟ ଆପଣ କ'ଣ କହିବେ, ଆଜି ଯେଉଁ ଗମ୍ଭା ପୂର୍ଣ୍ଣମୀ ପାଳନ କରାଯାଉଛି ବା ରକ୍ଷାବନ୍ଧନ, ତା ବିଷୟରେ କ'ଣ କହିବେ?
ମୋତେ ଖୁସି ଲାଗୁଛି ଆଜି ରକ୍ଷାବନ୍ଧନ। ଆମର ଏଇ ପର୍ବଟା ବହୁତ ପୁରାତନ ପର୍ବ। ମୁଁ ଏତେ ଖୁସି ଲାଗୁଛି, G9 ପରିବାରରେ ମୁଁ ଜଣେ ସଦସ୍ୟ। ମୁଁ ଚାହିଁଲି ଭାଇଟା ଭାଇ ଭଉଣୀର ସମ୍ପର୍କ ଅତି ନିବିଡ଼ ସମ୍ପର୍କ ରକ୍ଷାବନ୍ଧନ କୁହାଯାଏ। ମୁଁ ସେଥିପାଇଁ ଆମର ଯିଏ ଚିଫ୍ ବିପିନ ବିହାରୀ ମହାରାଜ, ମୁଁ ସିଏ ଯେହେତୁ ମୁଁ ତାଙ୍କୁ ବଡ଼ ଭାଇ ଭଳିଆ ଭାବିଛି, ମୁଁ ତାଙ୍କ ହାତରେ ଆଜି ରାକ୍ଷୀ ବାନ୍ଧିକି ବହୁତ ଖୁସି ଅନୁଭବ କରିଛି। ମୁଁ ତାଙ୍କ ଘରେ ଆସିକି ପହଞ୍ଚିଛି। ଆଉ ଏଇଟା ତ ଆମର ଗୋମାତାକୁ ବି ପୂଜା କରାଯାଏ। ସକାଳୁ ଉଠିକି ରାକ୍ଷୀ ପୂର୍ଣ୍ଣିମା ପାଇଁ ଆମକୁ ରାତି ବି ନିଦ ଲାଗେନି। କେମିତି ପିଠା ବାଟିବୁ, ପିଠା କରିବୁ, ମନ୍ଦିର ମାନଙ୍କରେ ରାକ୍ଷୀ ଲଡ଼ୁ ଥୋଇକି କେମିତି ଭାଇ ହାତରେ ରାକ୍ଷୀ ବାନ୍ଧିବୁ, ସେଇ ସମୟଟାକୁ ଆମେ ବର୍ଷ ସାରା ଅପେକ୍ଷା କରିକି ରହିଥିଲୁ।
ଆଚ୍ଛା, ଆମର ଯେଉଁ ଜଗନ୍ନାଥ ମନ୍ଦିରରେ ଯେଉଁ ଆରାଧ୍ୟ ଦେବତା ଆମେ ଜଗନ୍ନାଥଙ୍କୁ ବଡ଼ ବୋଲି ଭାବୁଛେ ଓଡ଼ିଶାର ବା ପୃଥିବୀର, ସେଠି ଯେଉଁ ବଳଭଦ୍ରଙ୍କର ଜନ୍ମ କିପରି ଭାବେ ପାଳନ କରାଯାଏ, ଆପଣ କ'ଣ ଅନୁଭବ କରିଛନ୍ତି?
ମୁଁ ତ ଏଇଟା ତ ହେଉଛି ବଳଭଦ୍ରଙ୍କର ଜନ୍ମ, ରକ୍ଷାବନ୍ଧନଟା ଭାଇ ଭଉଣୀର ସମ୍ପର୍କ। ଆମର ଯେଉଁ ବଡ଼ ଦେଉଳରେ ସୁଭଦ୍ରା ଭଉଣୀ ତାଙ୍କ ଦୁଇ ଭାଇକି ରଥରୁ ଓହ୍ଲେଇକି ଆସିକି ବସିଥିବେ, ମୁଁ କେଉଁଦିନ ଗମ୍ଭା ପୂର୍ଣ୍ଣମୀ ଆସିବ, ମୁଁ ମୋ ଦୁଇ ଭାଇ ହାତରେ ରାକ୍ଷୀ ବାନ୍ଧିକି ମୁଁ ମୋ ମନ୍ଦିରକୁ ଯିବି। ସେଥିପାଇଁ ଆଜି ବି ଏପର୍ଯ୍ୟନ୍ତ ବଡ଼ ଦେଉଳରେ ଜଗନ୍ନାଥ ବଳଭଦ୍ର ରଥ ସେମିତି ବି ଛିଡ଼ା ହେଇଥିବ। କିନ୍ତୁ ସେ ବର୍ଷ ସାରା ଅନେଇକି ଯେଉଁ ଭଉଣୀ ସୁଭଦ୍ରା ଭଉଣୀ ବସିକି ଥିବେ, ମୋ ଦୁଇ ଭାଇ ହାତରେ ରାକ୍ଷୀ ବାନ୍ଧିବି, ସିଏ ଆଜି ରାକ୍ଷୀ ବାନ୍ଧିକି ଭାଇମାନଙ୍କୁ ମିଠା ଖୁଆଇକି ଭାଇ ଭଉଣୀ ତିନି ଜଣଙ୍କ ମନ୍ଦିରକୁ ପ୍ରବେଶ କରନ୍ତି।
ଦେଖନ୍ତୁ, ଆମେ ଆମର ଯେଉଁ G9ର ଚିଲିକା ରିପୋର୍ଟର ରୀତାରାଣୀ ବେହେରାଙ୍କ ସହିତ ଆମେ ଯୋଗାଯୋଗ କରିଥିଲୁ। ସେ ମଧ୍ୟ ଏଇ ରାକ୍ଷୀ ବନ୍ଧନ ବିଷୟରେ କିଛି କହୁଥିଲେ। ଆପଣମାନେ ଦେଖିପାରୁଥିବେ, ତାଙ୍କର ସେ ମନ୍ତବ୍ୟ ଦେଉଥିଲେ, ଯେଉଁ ଭାଇ ଭଉଣୀର ଯେଉଁ ସ୍ନେହ ସମ୍ପର୍କ ମାନେ ଅତି ନିବିଡ଼। ତେଣୁ ଆମେ ଏ ରକ୍ଷାବନ୍ଧନ ବିଷୟରେ ସମସ୍ତ ବିଷୟ ସେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଥିଲେ। ରଣପୁରରୁ ରୀତାରାଣୀ ବେହେରାଙ୍କ ସହିତ ବିରଚି ବିପିନ ବିହାରୀ ପ୍ରସାଦ, G9 Odia.